ରାଜନୈତିକ ମଇଦାନରେ ହୁଲୁସ୍ତୁଲ କରୁଛି ଆମ୍ ଆଦମୀ ପାର୍ଟି ବା ଆପ୍। ବିଜେପିକୁ ନାକେଦମ କଲାଣି। ଗୁଜୁରାଟ ହେଉ କି ଦିଲ୍ଲୀ, ପୂରା ଘାଣ୍ଟୁଛି ଆପ୍। ଯେତେ ରୋକିବାକୁ ଉଦ୍ୟମ କଲେ ବି ଆପ୍ ମାଡ଼ି ମାଡ଼ି ଚାଲିଛି। ଆପର ମୁକାବିଲା ପାଇଁ ଖୋଦ୍ ବିଜେପି ମୁଖିଆ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ମଇଦାନକୁ ଓହ୍ଲାଇ ପଡ଼ିଛନ୍ତି। ବିଜେପି ଯେତେ ପେଞ୍ଚ ପଇଁତରା କରୁଛି, ଆପ୍ ତାକୁ କାଟି ଦେଉଛି। ଗୁଜୁରାଟରେ ସ୍ଥିତି ଯେମିତି ବଦଳୁଛି, ଆପ୍ ସରକାର ଗଠନ କରିବା ଆଡ଼କୁ ମାଡ଼ିବା ଅସମ୍ଭବ ନୁହେଁ। ଆପ୍ ଯଦି ଗୁଜୁରାଟରେ କିଛି ଗଡ଼ବଡ଼ କଲା, ତେବେ 2024 ନିର୍ବାଚନରେ ଆପ୍ ଏକ ପ୍ରମୁଖ ଭୂମିକା ନେବ ବୋଲି ଆକଳନ କରାଗଲାଣି। ଟିକେ ଗୁଜୁରାଟ ଆଡ଼କୁ ନଜର ପକାଇଲେ ବିଜେପି କିପରି ଧନ୍ଦି ହେଉଛି ତାହା ସ୍ପଷ୍ଟ ଜଣାପଡ଼ୁଛି। ଗୁଜୁରାଟରେ ବିଜେପି ସରକାରର ଚତୁର୍ଥ ପାଳି ସରିଛି, ଏଥର ଆସିଲେ ପଞ୍ଚମ ପାଳି ହେବ। ବିଜେପିର ଗଡ଼ ହେଉଛି ଗୁଜୁରାଟ। ବିଜେପି ବିକାଶର ବଡ଼ ଡିଣ୍ଡିମ ପିଟୁଛି, ହେଲେ ସେଥିରେ ଖୁଣ ବାହାର କଲାଣି ଆପ୍। ଏକ ସଭାରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହିଲେ, ଗୁଜୁରାଟର ପୋଲ ଦୁର୍ଘଟଣା ପାଇଁ ବିଜେପି ଦାୟୀ। ଏକ ଘଣ୍ଟା ତିଆରି କରିବା କମ୍ପାନୀକୁ ବିନା ଟେଣ୍ଡରରେ ପୋଲ ନିର୍ମାଣ କରିବାକୁ ଦେଇଥିଲା, ଯାହାର ଫଳ ଲୋକେ ଜୀବନ ଦେଇ ଶୁଝିଲେ। ସେମିତି ଶିଳ୍ପ ସଂସ୍ଥାକୁ ଚାଷ ଜମି ଦେବାରେ ଲାଭ କ୍ଷତି ଦେଖୁନଥିବାରୁ ଏବେ ଚାଷୀ ହତାଶ ହେଉଛନ୍ତି। ଏମିତି କେତେ କ'ଣ ଦୁର୍ନୀତିର ଚିଠା ଦେଖାଇଲେଣି। କେବଳ ସେତିକି ନୁହେଁ, ବିଜେପି ଆପ୍ ନେତାଙ୍କ ବିରୋଧରେ ଆଣିଥିବା ଦୁର୍ନୀତି ଅଭିଯୋଗ ପ୍ରମାଣିତ ହୋଇପାରୁନି। ସିବିଆଇ, ଇଡି ଦାଖଲ କରୁଥିବା ଚାର୍ଜସିଟ୍ରେ କିଛି ମିଳୁନାହିଁ। ତେଣୁ ତାହା ବିଜେପି ଉପରେ ପାଲଟା ମାଡ଼ ହେଉଛି। ଶୁଣନ୍ତୁ କେଜରିୱାଲ କ'ଣ କହୁଛନ୍ତି।
इन एजेंसीज ने रात दिन काम कर रहे हैं, 24 घंटे काम कर रहे हैं। उनको एक ही काम दिया गया था कि कुछ भी करो, मनीष सिसोदिया के खिलाफ कुछ भी सबूत लेके आओ, मनीष सिसोदिया को गिरफ्तार करना है। कल की चार्जशीट से ये साबित हो गया कि इनको मनीष सिसोदिया के खिलाफ रत्ती भर भी सबूत नहीं मिला, इतना सा भी सबूत नहीं मिला। चुनाव के एक हफ्ता रह गया एमसीडी चुनाव का, अगर उन्हें इतना सा भी सबूत मिला होता तो वो उसको इतना उछालते, इतना उछालते, जब कुछ नहीं होता तभी इतना उछालते हैं। इसका मतलब उनको रत्ती भर भी सबूत मनीष सिसोदिया के खिलाफ नहीं मिला।
କେବଳ ଗୁଜୁରାଟ ନୁହେଁ, ଆପ୍ ଦିଲ୍ଲୀ ପୌର ନିଗମ ନିର୍ବାଚନରେ ବି ବିଜେପିକୁ ନାକେଦମ କରୁଛି। 10 ବର୍ଷ ଧରି ଦିଲ୍ଲୀ ପୌର ନିଗମ ବିଜେପି ଅଧୀନରେ ଥିଲେ ମଧ୍ୟ ବିକାଶର ଛାପା ସେପରି ଦେଖାଯାଉନାହିଁ। ଏଥର ଲୋକେ କାଳେ ଆପକୁ ଆଣିବେ ବୋଲି କହିଲେଣି। କେଜରିୱାଲ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି, ଥରୁଟିଏ ଆପକୁ ସୁଯୋଗ ଦିଅନ୍ତୁ, ବିକାଶ ନହେଲେ ଆର ଥରକୁ ଭୋଟ ଦିଅନ୍ତୁ ନାହିଁ। କେଜରିୱାଲଙ୍କ ଏଭଳି ଦମ୍ଭୋକ୍ତି ଏବେ ବିଜେପି ପାଇଁ ଚିନ୍ତାର କାରଣ ହୋଇଗଲାଣି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।